ବୁଦ୍ଧାଦିତ୍ୟଙ୍କୁ ଅଯୋଗ୍ୟ କହିଲେ ଫିଲ୍ମ ପ୍ରଡ୍ୟୁସର। ବୟସ ହୋଇଗଲାଣି, ଘରେ ବିଶ୍ରାମ ନିଅ, ଆଉ ମିଳିବନି ଫିଲ୍ମ। ଓଡ଼ିଶାର ଜନତା ବୁଦ୍ଧାଦିତ୍ୟଙ୍କୁ ଆଉ ପଚାରୁନାହାନ୍ତି। ତୁମ ଫିଲ୍ମର ମୂଲ୍ୟ ନାହିଁ, ନିଜେ ଟିକେଟ କିଣୁଛ, ଫିଲ୍ମ ଦେଖାଉଛ। ତାତ୍ସଲ୍ୟ କରିଲେ ବୁଦ୍ଧାଦିତ୍ୟଙ୍କୁ, ସୋସିଆଲ ମିଡିଆରେ ବହୁତ କିଛି କହିଲେ। ତୁମର ଅଭିନୟ ଓଡ଼ିଶାବାସୀଙ୍କୁ କମେଡି ଭଳି ଲାଗୁଛି, ତୁମକୁ ମାର୍କେଟରେ ଆଉ କେହି ପଚାରୁନାହାନ୍ତି, ତୁମେ କେବଳ ଜଣେ ସିରିଆଲ ଅଭିନେତା, ଓଡ଼ିଆ ଫିଲ୍ମ କଥା ତୁମେ ବୁଝିପାରିବ ନାହିଁ, ତୁମକୁ ଅଭିନୟ ଆସେ ନାହିଁ।
ମୁଁ ତାକୁ ଫୋନ୍ କରି ପଚାରିଛି, ପୋଲିସରେ ବି ପଚାରିଲି। ମୁଁ କହିଲି, ମୁଁ ତରଫରୁ କ'ଣ କହିଛି? ତ ସିଏ ଆବୁରୁ କାବୁରୁ କହିଲେ ଯେ ତମେ କାହିଁକି ସେ ଆଇଟମ୍ ଇଏ ବିଷୟରେ ରଖିଲ, ତମେ କହିଲ ସ୍କିନ୍ ଶୋ, ତମେ କହିଲ ଇଏ ଶୋ। ମୁଁ କହିଲି, ଭାଇ, ଯାହା ସତ କଥା ସତ କଥା। ତମର ଗୋଟେ ପ୍ରତିକୂଳ ଆଇଟମ୍ ଗୀତ ଏଇଆ ହେଇଛି, ଏଇଟା ଗୋଟେ ମୁଁ କୋର୍ଟ ଭିତରେ ନାଚିକି କରିଛି। ତା ମାନେ ନୁହେଁ ତମେ 6 ମାସ ଯାକ ଇନଷ୍ଟାଗ୍ରାମ ନେଇକି ଅଲିଉଡ଼ ପେଜ୍ 3ରେ ମୋତେ ଏତେ ଭାବରେ ନିନ୍ଦନୀୟ କରିବ। ବିଶ୍ୱାସ କରନ୍ତୁ ଭାଇ, ମୋ ତରଫରୁ କୌଣସି ଅଭିଯୋଗ, କୌଣସି ତରଫରୁ ଆକ୍ଷେପ ମୁଁ କରିନାହିଁ।
ଦର୍ଶକ ବନ୍ଧୁ, ପୁଣି ଥରେ ଫେରିଛି ଅଲିଉଡ କଳି। ଆଉ ସେ କଳି ଏମିତି ସେମିତି କଳି ନୁହେଁ, ଖୋଦ୍ ପ୍ରଯୋଜକ ଓ ଅଭିନେତା ସୋସିଆଲ ମିଡିଆରେ ଏଥର ହୋଇଛନ୍ତି ମୁହାଁମୁହିଁ। ଯେଉଁ କଳି ଏବେ ପହଞ୍ଚିଛି ଥାନାରେ। ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଓ ପ୍ରଯୋଜକ ପ୍ରୀତମ ସାହୁ ଗଲା 6 ମାସ ହେବ ସୋସିଆଲ ମିଡିଆରେ ଏମିତି ମୁହାଁମୁହିଁ ହେଉଥିବା ବେଳେ ଗତକାଲି ମାମଲା ବିଡ଼ାନାସୀ ଥାନାରେ ପହଞ୍ଚିଛି। ପୋଲିସ ଉଭୟ ପକ୍ଷଙ୍କୁ ଆପୋଷ ସମାଧାନ ପାଇଁ କହୁଥିବା ବେଳେ ବୁଦ୍ଧାଦିତ୍ୟ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବୁଦ୍ଧାଦିତ୍ୟ କହିଛନ୍ତି, ପ୍ରଯୋଜକ ପ୍ରୀତମ ସାହୁ ଗଲା 7 ମାସ ହେବ ତାଙ୍କ ବିରୋଧରେ ଓ ତାଙ୍କ ମାଉସୀ ଅଭିନେତ୍ରୀ ମହାଶ୍ୱେତାଙ୍କ ବିରୋଧରେ ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଆସୁଥିଲେ। ପ୍ରଯୋଜକ କୁଆଡ଼େ ବୁଦ୍ଧାଦିତ୍ୟଙ୍କୁ ତାଙ୍କର ଦକ୍ଷତା ବିଷୟରେ ନେଇ ପ୍ରଶ୍ନ ଉଠାଇଥିଲେ। କୁଆଡ଼େ ବୁଦ୍ଧାଦିତ୍ୟଙ୍କ ଫିଲ୍ମ ରିଲିଜ୍ ହେଲେ ସେ ନିଜେ ଟିକେଟ୍ କିଣନ୍ତି ଆଉ ଲୋକଙ୍କୁ ଫିଲ୍ମ ଦେଖାନ୍ତି, ଆଉ ତାଙ୍କର ଅଭିନୟ ପୁରା କମେଡି। ଓଡ଼ିଆ ଫିଲ୍ମ ବିଷୟରେ ବୁଦ୍ଧାଦିତ୍ୟ କିଛି ଜାଣିନାହାନ୍ତି। ଏମିତି ଅନେକ କଥା କହି ପ୍ରଯୋଜକ ପ୍ରୀତମ କୁଆଡ଼େ ବୁଦ୍ଧାଦିତ୍ୟଙ୍କୁ ସମାଲୋଚନା କରିଛନ୍ତି। ଓଡ଼ିଆ ସିନେମା ପ୍ରଥାକୁ ବିଭିନ୍ନ ସିନେମା ହଲରେ ଯେତେବେଳେ ବିରୋଧ କରାଯାଇଥିଲା ଏବଂ ପୋଷ୍ଟର ଚିରାଯାଇଥିଲା, ଏହି ସମୟରେ ସିନେମାର ପ୍ରଯୋଜକ ସନଲିସା ପଟେଲଙ୍କ ସମର୍ଥନରେ ବାହାରିଥିଲେ ବୁଦ୍ଧାଦିତ୍ୟ। 2023 ମସିହା ନଭେମ୍ବର 23ରେ ବୁଦ୍ଧାଦିତ୍ୟ ଭୁବନେଶ୍ୱରରେ ସନଲିସାଙ୍କ ସମର୍ଥନରେ ବାହାରି ଧାରଣାରେ ବସିଥିଲେ। ମୁଖ୍ୟତଃ ସନଲିସାଙ୍କ ସମର୍ଥନରେ ବାହାରିବା ପରଠାରୁ ପ୍ରଯୋଜକ ପ୍ରୀତମ ତାଙ୍କୁ ଟାର୍ଗେଟ କରି ଆସୁଥିବା ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
ମୁଁ ଆଉ କିଛି ଆମେ ପ୍ରଯୋଜନା ସଂସ୍ଥା, ମୋ ମାଉସୀ ମହାଶ୍ୱେତା ମ୍ୟାଡ଼ାମ୍ ଆଉ ଯେଉଁ ପ୍ରଥା ଫିଲ୍ମର ଯେଉଁ ଆମେ ବସିଲୁ, ମେ ବି ସନଲିସା ମ୍ୟାଡ଼ାମଙ୍କ ମୋ ଭଉଣୀ ଭଳିଆ ହେବେ, ତାଙ୍କ ସପକ୍ଷରେ ଯାଇ ମୁଁ ବସିଥିଲି। କେଉଁଟା ସେଇଟା ଗୋଟେ ନିଶ୍ଚୟ ଟ୍ରିଗର ପଏଣ୍ଟ ହେଇଥିବ, ସେଇଠୁ ଆରମ୍ଭ ବୋଲି ମୋତେ ଲାଗୁଛି। କାରଣ ସିଏ ଆଉ ତାଙ୍କର କିଛି ଗ୍ରୁପ୍ ମେମ୍ବର୍ସ ଆମକୁ ବହୁତ ଆକ୍ଷେପ କରିଥିଲେ। ଇଭେନ୍ ସ୍କ୍ରିନସଟ୍ସ ଆପଣ ଦେଖନ୍ତୁ, କହିଲେ ସେ ଧର୍ଣ୍ଣା ଯେଉଁ ତମେ ବସିଥିଲ, ସେଇ ଯେଉଁ ଧାରଣାରେ କ'ଣ ହେଲା, ତାର କିଛି ହେଲା? ଭାଇ, ଆମକୁ କାହିଁ ପଚାରୁଛନ୍ତି? ଆମେ ତ ଆମ ଡ୍ୟୁଟି କଲୁ। ଆମେ କଳିଙ୍ଗ ଷ୍ଟୁଡ଼ିଓ ହେଡ଼୍, ଆମେ ସମସ୍ତେ ଆମର ଆର୍ଟିଷ୍ଟ, କିମ୍ବଦନ୍ତୀ ପ୍ରଡ୍ୟୁସର୍ସ ନେଇକି ଆମେ ପହଞ୍ଚିଲୁ ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀଙ୍କ ପାଖରେ ବି। ତାଙ୍କୁ ପଚାରିଲୁ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଖିବେ। ଆମେ ତ ଆମର ଡ୍ୟୁଟି ନିଭେଇଥିଲୁ କୌଣସି ସ୍ୱାର୍ଥ ନ ରଖି। ତ ମୋତେ ଲାଗୁଛି ମୁଁ ସେତେବେଳେ ବି ବହୁତ ଆପଣ ମିଡ଼ିଆ ଆସିଥିଲେ, ବହୁତ ଭଲ ପାଇବା ଲୋକ ଦେଇଥିଲେ ଯେ ଜଣେ ନାରୀଙ୍କ ପାଖରେ ମୁଁ ଯାଇକି ରାସ୍ତାରେ ବସିଥିଲି ଏବଂ ସେଠୁ ସେ ଆକ୍ଷେପ ଲଗେଇଲେ ମହାଶ୍ୱେତା ମ୍ୟାଡ଼ାମକୁ ଯେ ସିଏ ତ ବଲିଉଡ଼ରେ, ବମ୍ବେରେ ବସିଛନ୍ତି, ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଜାଣିଛନ୍ତି?
ଇନଷ୍ଟାଗ୍ରାମ ଓ ଅଲିଉଡ ପେଜ୍ 3 ନାଁରେ ଥିବା ହ୍ୱାଟ୍ସଆପ୍ ଗ୍ରୁପରେ ତାଙ୍କୁ ଟାର୍ଗେଟ କରାଯାଇଛି। ଏହି ଘଟଣାକୁ ନେଇ ବୁଦ୍ଧାଦିତ୍ୟ ଗଲା 15 ଦିନ ତଳେ ବିଡ଼ାନାସୀ ଥାନାରେ ଫେରାଦ ଦେଇଥିଲେ। ପୁଣି ଗତକାଲି ଏ ମାମଲାରେ ବିଡ଼ାନାସୀ ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ସେପଟେ ପ୍ରଯୋଜକ ପ୍ରୀତମଙ୍କୁ ପୋଲିସ ଥାନାକୁ ଡାକିଥିଲା, ଆଉ ଥାନାରେ ଏହି ଘଟଣାର ଆପୋଷ ସମାଧାନ ହୋଇଛି। ଭବିଷ୍ୟତରେ ପ୍ରୀତମ ଏଭଳି ସାମାଜିକ ଗଣମାଧ୍ୟମରେ ଲେଖିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kalinga Today Live.